ଏ ପପନା ଏ ପକେଇବ ନାହିଁ ନା।
ସେମାନେ କହିବେ ଇଏ actually. Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋ ବ୍ଲଗକୁ ଏନ୍ଜୟ କରୁଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ମୁଁ ବ୍ଲଗ ବନେଇ ପାରୁନି, ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ ମୋତେ ବି କଷ୍ଟ ହେଉଛି। ଆପଣମାନେ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି କିମ୍ବା ଭଲ ପାଉଛନ୍ତି, ମୁଁ ବୁଝିପାରୁଛି ଆପଣମାନଙ୍କ ମନ ନିହାତି ଭାବରେ କଷ୍ଟ ହେଇଥିବ। କିନ୍ତୁ ଚେଷ୍ଟା କରୁଛି ସବୁବେଳେ ସର୍ଟ ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ଲଙ୍ଗ ଭିଡ଼ିଓ ମାଧ୍ୟମରେ ହଉ, ଡେଲିକା ଡେଲି ଆପଣମାନଙ୍କ ପାଖରେ କିଛି ନା କିଛି ପହଞ୍ଚେଇବା ପାଇଁ। ଆଉ ଯେହେତୁ ଆଜି ଦିନ ତମାମ ବି ସୁଟ୍ ମାନେ କିଛି ଗୋଟେ କରିଥିଲି, କିନ୍ତୁ ତାର ରେଜଲ୍ଟଟା ଭିଡ଼ିଓ ଏଡିଟିଂ କଲା ପରେ କିଛି ବି ମିଳିବନି। ଆପଣମାନେ ଦେଖିଲା ଭଳିଆ ଜିନିଷ କିଛି ରହିବ ବୋଲି ମୁଁ କାହିଁ ଭାବୁନି। ତେଣୁ ଭାବିଲି କି ଏବେ ତ ରାତି ହେଇଛି, ବ୍ଲଗ ଆରମ୍ଭ କରିଦେଲି। ଏବେ କଲି ଗୋଟେ ବଢ଼ିଆ ରେସିପିଟେ କରିବି, ଆଉ ସେ ରେସିପିଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସେ ରେସିପିର ନାଁ କ'ଣ ହେଇଥିବ ଆପଣମାନେ କହିବେ। ମୁଁ କିଛି ଦେଇନି, ବହୁତ ଏକ୍ସପେରିମେଣ୍ଟ କରିକି ମୁଁ ରୋଷେଇ କରେ ଆଉ ତାର ଆଉଟପୁଟ୍ ବହୁତ ବଢ଼ିଆ ବାହାରେ। ସେଇ ହିସାବରେ ବହୁତ ବଢ଼ିଆ ଖାଦ୍ୟ ବି ଆମେ ଖାଉ। ମୁଁ ମାନେ ବେଶୀ ଖାଏନି, କିନ୍ତୁ ବେଶୀ ଖୁଆଇବା ପାଇଁ ପସନ୍ଦ ହୁଏ। ତେଣୁ ବେଶୀ କୁକିଂରେ ଏକ୍ସପେରିମେଣ୍ଟ ବି ମୁଁ ବହୁତ କରେ। ଘରେ ବସିଲେ ଆମର ଡିସ୍କସନ୍ ହେଇକି ଏମିତି ଚାଲେ ବହୁତ ଜିନିଷ। ତ ଏଇଟା ଗୋଟେ ରୋଷେଇଟା ଆପଣ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ମାନେ ଦେଖିକି ଆପଣ ଯଦି ଶିଖିଗଲେ ଏଇଟା କରିକି ଖାଆନ୍ତୁ, ବହୁତ କମ୍ ଟାଇମ୍ ପିରିୟଡ଼ରେ ବହୁତ ବଢ଼ିଆ ହେବ। ଏଇଟା ନନଭେଜ୍ ଆଇଟମ୍ଟା, ଚିକେନର ଆଇଟମ୍ ତ ଏତିକି ହିଁ କହିଦେଲି। ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ନିହାତି ଭାବରେ କରିକି, ଯଦି ଲୁକିଂ ୱାଇଜ୍ ବି ଭଲ ଲାଗିବ ଆପଣମାନଙ୍କୁ, ଥରେ ଟ୍ରାଏ କରନ୍ତୁ। ତାପରେ ଯାଇକି ମୋତେ କମେଣ୍ଟ କରିବେ କିମ୍ବା ମୋ ଭିଡ଼ିଓରେ ଆସିକି ମୋତେ ଶୋଧିବେ, କ'ଣ କରିବେ, ଯାହା କରିବା କଥା କରିବେ। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମାର୍କେଟରୁ ଟିକେ ପଳେଇ ଆସିଛି, ବୁଲିବାଲିକି ଟିକେ ଗେଟଅପ୍ ନେଇକି ମାର୍କେଟରୁ ଟିକେ ଷ୍ଟାଇଲ୍ ମାରିକି ପଳେଇ ଆସିଲି। ତେଣୁ ଏଇ ଗେଟଅପ୍କୁ ଉତାରିଲେ ଯାଇକି ଆପଣମାନଙ୍କ ପାଇଁ ଅବତାର ନବା ରୋଷେଇଆର। ତ ଚାଲନ୍ତୁ, ତାପରେ ମୁଁ କ'ଣ ରେଡ଼ି କରିବି। ହଁ, ଆଉ ଗୋଟେ ଜିନିଷ ଦେଖେଇନି। ଆମର ଏଠି ଚେଣ୍ଟୁ ବାବୁ ଏଠି ରସୁଣ ଛଡ଼ଉଛନ୍ତି, ଆଉ ତାଙ୍କର ଏଇଟା ଡିପାର୍ଟମେଣ୍ଟ ହେଲା ରସୁଣ ଛଡ଼େଇବାର। ଆଉ ଇଏ ହେଲେ ମିଶ୍ରା ବାବୁ। ମିଶ୍ରା ବାବୁ ବର୍ତ୍ତମାନ ମାର୍କେଟରୁ ଆସିଲେ,
ଭାଇନା କଣ କରୁଛ?
ସେ ଭିଡ଼ିଓକୁ ଆସିବେନି ଜମା। ତେଣୁ ଛାଡ଼ନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ ଡାଇରେକ୍ଟ କୁକିଂ ପ୍ଲେସ୍ରେ, ମତଲବ କିଚେନ୍ରେ। ଏବେ ଆମର ତ ରୋଷେଇ ଆରମ୍ଭ ହେଇଗଲା, ମାନେ ମୁଁ ମୋ ଲେବୁଲକୁ ପଳେଇ ଆସିଲିଣି। ଆଉ ଏଇ ଅବସ୍ଥା ଏଇଥିପାଇଁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ପ୍ରବଳ ଗରମ ହେଉଛି। ତେଣୁ କେବଳ ଗୋଟେ ଗଞ୍ଜି ପିନ୍ଧିକି ରୁମ୍ରେ ଯେହେତୁ ଅଛି, ଆଉ କଣଟା ପିନ୍ଧିବି। ବାକି ମୁଁ ମୋବାଇଲଟା କୋଉଠି ଗୋଟେ ସେଟିଂ କରିବା ପାଇଁ ଚାହୁଁଛି, କରିପାରୁନି।
ଏଠି କ୍ୟାମ୍ପ କୋଉଠି ରଖିଛେ ବ୍ୟାଗଟା?
କଣଟା ମୁଁ ଜାଣିନି, ଭାଇ ଆଣିଥିବେ ତାହେଲେ। ଦେଖି କୋଉ ଆମ୍ବ ଗୋଟା ଆଣିଲ, ପଚି ଯାଇଛି ଆଉ ଆଁ କିଏ ଗୋଟେ କାଢ଼ିନି ବୋଧେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ପ୍ରଥମେ କି ମୁଁ ଏ ଆଇଟମଟା କରିବା ପାଇଁ, ଚିକେନର ସେ ଆଇଟମଟା କରିବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଆଉ ବେଶୀ କିଛି ନାହିଁ, ବହୁତ କମ୍ ଜିନିଷରେ କେମିତି ବହୁତ ବଢ଼ିଆ ଜିନିଷଟେ ବନେଇକି ଖାଇପାରିବେ ସେ ଜିନିଷଟା ଦେଖାଉଛି। ତ ଚାଲନ୍ତୁ, ଫାଷ୍ଟ ଆଗ ଦେଖିଦିଅନ୍ତୁ କ'ଣ କ'ଣ ଦରକାର ୟା ପାଇଁ। ପ୍ରଥମେ ତ ମୁଁ ଆପଣମାନଙ୍କୁ କହିବି କି ଏଇଟା ହେଉଛି ଗୋଟେ ବ୍ୟାଚଲର ହାଉସ୍, ମତଲବ ଆମେ କେବଳ ବ୍ୟାଚଲର ରହୁଛୁ। ତେଣୁ ବେଶୀ କିଛି ନିଟ୍ ଆଣ୍ଡ କ୍ଲିନ୍ ପାଇବେନି, କିନ୍ତୁ ବହୁତ ଦେଖନ୍ତୁ, ବହୁତ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଅର୍ଗାନାଇଜଡ ୱେରେ ଅଛି। ତ ଆପଣମାନେ କହିପାରିବେନି କି ଏମିତି ନା, ଆମର ୱିକଲି ଥରେ ସଫା ହୁଏ, ତା ଭିତରେ ଯଦି କିଛି ଅପରିଷ୍କାର ହେଇଯାଇଛି। ଏଠି ପିଆଜ ଚୋପା ଫୋପା ପଡ଼ିଛି, ତାକୁ ଇଗ୍ନୋର କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଚିକେନର ଆଇଟମ୍ ପାଇଁ ତ ଚିକେନ ନିହାତି ଦରକାର। ଏଠି ଆମେ 300 ଗ୍ରାମ ନେଇଛୁ ବୋନଲେସ୍ ଚିକେନ, ତା ସହିତ ଗୋଟେ ଅଣ୍ଡା ଦରକାର ହେବ, ଏଠି ଗୋଟେ ବଡ଼ କଟା ପିଆଜ, ଆଉ ଏତିକି ରସୁଣ, ମାନେ ଗୋଟେ ବଡ଼ ରସୁଣ, ଆଉ ତା ସହିତ 1 ଇଞ୍ଚର ଗୋଟେ ଅଦାକୁ, ୟାକୁ ଏଇ ଦୁଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଇଏ 5ଟା କାଜୁ, 4-5ଟା କାଜୁ ଦେଇଦେବେ। ଆଉ ଏତିକି ବଡ଼, ଏଇଟା ଗୋଟେ ବଡ଼ ଟମାଟୋ ଥିଲା, ତାର ମୁଁ ହାଫ୍ ନେଇଛି। ଏତିକି ଟମାଟୋକୁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ତ ଏତିକି ଜିନିଷରେ ଆପଣ ବହୁତ ବଢ଼ିଆ ସେ ରୋଷେଇ କରିପାରିବେ। ଆଉ ତା ସହିତ ଆପଣ ଯଦି ଆଡ଼୍ କରିପାରିବେ, ଟିକେ ଗରମ ମସଲା ଆଡ଼୍ କରିପାରନ୍ତି କିମ୍ବା ମିଟ୍ ମସଲା, ଚିକେନ ମସଲା, ଏସବୁ ଜିନିଷ ଆଡ଼୍ କରିପାରନ୍ତି। ତ ଆପଣମାନେ କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ୟା ପରେ ପ୍ରୋସିଜିଓର ଗୁଡ଼ା ଦେଖିବା ପାଇଁ। ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି କୁକିଂ ଟାଇମ୍। ତ ଫାଷ୍ଟ ଗ୍ୟାସ୍ ଅନ୍ କରିବେ, ଗୋଟେ ଏଇଭଳିଆ କଡ଼େଇ ନେବେ, ଆପଣଙ୍କ ପାଖରେ ଯାହା ବର୍ତ୍ତନ ଥିବ ନେଇଯିବେ, ତାକୁ ଗ୍ୟାସରେ ବସେଇବେ ତାକୁ। ତାପରେ ଆପଣ ପାଣି ଦେଇଦେବେ, ଏଠି ଗୋଟେ କପ୍ ଭଳିଆ ଦେଖିକି ପାଣି ଦେଇଦେବେ, କାରଣ ମୁଁ ଫାଷ୍ଟରୁ କହିଦେଉଛି ଏଇଟା ବର୍ତ୍ତମାନ ଆମକୁ ଚିକେନଟା ସିଝେଇବା ପାଇଁ ପଡ଼ିବ। ତ ମୋତେ ଲାଗୁଛି ଗୋଟେ କପ୍ ହବନି, ତେଣୁ ପାଖାପାଖି ମୁଁ ଦେଢ଼ କପ୍ ଦେଇଦେଉଛି, 2 କପ୍ ଦେଇଦେଉଛି, କାରଣ ପାଣିଟା ୱେଷ୍ଟେଜ ହେଇଗଲେ ବି ଚଳିବ, କିଛି ଅସୁବିଧା ନାହିଁ, ଚଳିବ, ହେଇଯିବ।
1.5 କପ୍ ମୁଁ ଦେଲି। ତ ଏଠିରେ ଦେଖନ୍ତୁ ଚିକେନ ସବୁ ଭଲସେ ଧୁଆ, ଏଠି ଦେଖନ୍ତୁ ଚିକେନ ସବୁ ଭଲସେ ଧୁଆ ହେଇଯାଇଛି। ତ ବଡ଼ ବଡ଼ ପିସ୍ କରିକି ମୁଁ ଆଣିଥିଲି, ଯେହେତୁ ସିଝେଇବା, ତେଣୁ ତାକୁ ବର୍ତ୍ତମାନ ଚିକେନ ଛାଡ଼ିଦେବା। ଏଠିରେ ବୋନଲେସ୍ ପିସ୍ ମାର୍କେଟରେ ତ ଆଭେଲେବୁଲ୍ ହେଇଯାଉଥିବ। ତା ସହିତ ଆମେ ଅଣ୍ଡାଟାକୁ ବି ଏଠିରେ ସିଝେଇ ଦେଇଥିବା। ଆଟ୍ ଏ ଟାଇମ୍ ସିଝିବ, କାରଣ ଆମର ଅଣ୍ଡାଟା ସିଝା ଅଣ୍ଡା ଦରକାର। ଯେହେତୁ ଚିକେନଟା ସିଝିବ, ଚିକେନରେ ଟିକେ ଲୁଣ ଲାଗିବା ନିହାତି ଜରୁରୀ, ତେଣୁ ଗୋଟେ ଚାମଚ ମୁଁ ଲୁଣ ପକେଇ ଦେଇଛି। ଚିକେନଟା ଅବଜର୍ଭ କରିବ ତା ଲୁଣଟାକୁ, ତ ଖାଇଲା ବେଳକୁ ଆମକୁ ଟେଷ୍ଟଟା ବଢ଼ିଆ ଜଣାପଡ଼ିବ। ଇଏ ହେଲା ଫାର୍ଷ୍ଟ ପ୍ରୋସିଜର। ଏପଟେ ଆମର ଚିକେନ ଆଉ ଅଣ୍ଡା ସିଝୁଛି, ତା ଭିତରେ ଆମେ କ'ଣ କରିବା ନା, ଏଠି ଫାର୍ଷ୍ଟ ଆମର ଗୋଟେ ପେଷ୍ଟ କରିବାର ଅଛି। କ'ଣ? ରସୁଣ ଆଉ ଅଦା। ରସୁଣ ତ ଆପଣମାନଙ୍କୁ ଦେଖେଇଥିଲି କେତିକି ଦରକାର ବୋଲି। ଏଇଟା ରସୁଣ ମୁଁ ଦେଇ ଦେଉଛି ଏତିକି, ଆଉ ଅଦାଟାକୁ ମୁଁ କାଟି ଦେଉଛି, କାରଣ ଗୋଟା ଗୋଟା ଏମିତି ଗୋଟା ଗୋଟା ଗ୍ରାଇଣ୍ଡିଙ୍ଗ କଲା ବେଳକୁ ପ୍ରୋବ୍ଲେମ୍ ହେଇପାରେ, ତେଣୁ ମୁଁ ତାକୁ ଟିକେ କାଟିଦେଲି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ସେ କେତିକି ସାଇଜ୍ର ଅଦା ନେଇଥିଲି ବୋଲି ସେ ଜିନିଷଟା ମୁଁ ଆପଣମାନଙ୍କୁ ଇଏ କରିଥିଲି। ତ ଫାର୍ଷ୍ଟ ଗୋଟେ ପେଷ୍ଟ କରିବି ଅଦା ଆଉ ରସୁଣର, ସେକେଣ୍ଡ ପେଷ୍ଟଟା ହେବ ଟମାଟୋ ଆଉ କାଜୁର। ଫାଇନାଲି ଆମର ଅଦା ରସୁଣ ପେଷ୍ଟ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ଭଲସେ ହେଇପାରିନି, ଚଳିବ, ବହୁତ କମ୍ କ୍ୱାଣ୍ଟିଟି ଥିଲା ନା, ସେଥିପାଇଁ ଭଲସେ ହେଇପାରିନଥିଲା। ଟିକେ ଗୋଟେ ଗୋଟେ ଚଳେଇଦେବା। ଗୋଟେ ପାର୍ଟ ଚିକେନ ଗୁଡ଼ା ସିଝିଗଲାଣି ପାଖାପାଖି, ତ ଆର ପାର୍ଟଟାକୁ ଓଲଟେଇ ଦେବା। ଦେଖୁଛି ଚିକେନ ଗୁଡ଼ା ସିଝିଲେ କେମିତି ଦେଖାଯାଉଛି, ଦେଖନ୍ତୁ, ଦେଖାଗଲା ନା, ଏଇଭଳିଆ ସବୁ ଦେଖାଯାଉଛି। ପାଦରେ ପାଦ ଛନ୍ଦା, ନାଚେରେ ଟିକେ ମକୁନ୍ଦା, ଡିଜେ ବାଜୁଛି ଆଜି ତାକୁମ ତାକୁମ ଧା, ବଜାରେ ଡିଜେ ବାଲା ଧାକୁମ ଧାକୁମ ଧା, ବଜାରେ ଡିଜେ ବାଲା ଧାକୁମ ଧାକୁମ ଧା। ତା ଭିତରେ ପୁଣି ଆମେ ଗୋଟେ ପାର୍ଟ ଗ୍ରାଇଣ୍ଡିଙ୍ଗ କଲେ, ଏବେ ଟମାଟୋ ସହିତ କାଜୁର ପେଷ୍ଟ ଗୋଟେ ବନେଇଦେବା। ବର୍ତ୍ତମାନ ଆମର ହେଇଗଲା ଇଏ ଗୋଟେ ବଢ଼ିଆ ପ୍ୟୁରିଟି ହେଇଯାଇଛି, ଟମାଟୋ ଆଉ କାଜୁର ପେଷ୍ଟ ଗୋଟେ ହେଇଯାଇଛି, ହାଲକା ହାଲକା ପତଳା ପତଳା। ତ ସେଇଭଳିଆ ଇଏ ଆମର ଟିକେ ଚିକେନ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ତା ଭିତରେ ଆମେ ଟିକେ ନେଇଯିବା ରେଷ୍ଟ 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 ରେଷ୍ଟ। ଆପଣମାନେ ମୋତେ ଜମା ଭଲ ପାଉନାହାନ୍ତି, ତେଣୁ ମୋର ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁନି, କାରଣ ଆପଣମାନେ ଯଦି ଟିକେ ବେଶୀ ବେଶୀ ଭଲ ପାଇବା ଦିଅନ୍ତେ ତାହେଲେ ମୁଁ ବ୍ଲଗ୍ଟା ଆଉ ଟିକେ ଭଲସେ ବନାନ୍ତି। କିନ୍ତୁ ନୋ ଡାଉଟ୍ ବହୁତ ଲୋକ କମେଣ୍ଟ ବି କରୁଛନ୍ତି ବହୁତ ବଢ଼ିଆ ବଢ଼ିଆ, ବହୁତ ଜଣ ମୋତେ ବି ବହୁତ ଭଲ ପାଉଛନ୍ତି। ଏଇଠି ଆମର ଚେଣ୍ଟୁ ବାବୁ ପାଣି ଭର୍ତ୍ତି କରୁଛନ୍ତି, ତାଙ୍କ ଡ୍ୟୁଟି ବର୍ତ୍ତମାନ ରସୁଣ ଛଡ଼ାରୁ ଆରମ୍ଭ ହୋଇକି ପାଣି ଭର୍ତ୍ତି କରିବା ପର୍ଯ୍ୟନ୍ତ ଗଲାଣି, ହେଲା, ଆଉ କିଛି ଡ୍ୟୁଟି ନାହିଁ। ଆମର ରୋଷେଇ ଆଉ 10 ମିନିଟ୍ ଲାଗିବ,
କେତେ ମିନିଟ୍?
10 ମିନିଟ୍ ଆଉ ଲାଗିବ, ମାନେ ଏଇଟା ସିଝିଗଲା ପରେ 10 ମିନିଟ୍। ତ ମୁହଁଟା ମୋବାଇଲରେ କିନ୍ତୁ ବହୁତ ଚିକଣ ଦେଖାଯାଉଛି।
ଏଇରା ଏଇ ମଝିରେ ଖରା ଯୋଉ ହେଲା ବେଳକୁ ଉଠିଗଲା ନା।
ନାଇଁ ନାଇଁ, ଆମ ଭିଉଅର୍ସ ମାନଙ୍କୁ ପଚାରେ, ଭିଉଅର୍ସ ମାନେ ଯୋଉମାନେ ଦେଖୁଛନ୍ତି
ଏ ପପ ନାହିଁ, ଏରା ପକେଇବନି ନା।
ସେମାନେ କହିବେ ଇଏ ଆକ୍ଚୁଆଲି ସୁନ୍ଦର ପିଲା କି ଅସୁନ୍ଦର ପିଲା। ସେ ସବୁବେଳେ ନିଜେ ନିଜକୁ ଭାବୁଛେ ମାନେ ମୋ ମୁହଁଟା ଭଲ ନାହିଁ, ଏମିତି ହେଇଯାଇଛି ସେମିତି ହେଇଯାଇଛି। ତ ସେ ବହୁତ ସୁନ୍ଦର, ମୁଁ ତ କହେ ସେ ବହୁତ ସୁନ୍ଦର। ତା ବୟସ ବି ହେଇନି, ତା ବୟସ ମାତ୍ର 17 ବର୍ଷ ବର୍ତ୍ତମାନ, 17 ନା 17, ତାର 18 ହେଇନି ବୋଲି ଫୋନ ପେ ଆକାଉଣ୍ଟଟେ ଗୋଟେ ଖୋଲି ପାରୁନି ଆକାଉଣ୍ଟଟେ, ଆଉ ଟେନସନ୍ ଆଉ ବିପି ହାଏ ତାର।
କିଏ? ସତ କଥା, ଫୋନ ପେଟା ଖୋଲିଲେ ସବୁ ଟିକେ ସୁବିଧା।
ହଁ ହବ, ଆସନ୍ତା ବର୍ଷ ତ ହବ, ଆଉ କଣ।
ତୁ ଖୋଲିବୁ, ମୁଁ ଆଶୀର୍ବାଦ ଦେଲି, ତୋର ଗୋଟେ ଫୋନ୍ ପେ ଆକାଉଣ୍ଟ ଖୋଲା ହବ। ଫୋନ୍ ପେ ତୋ ଆକାଉଣ୍ଟରେ ଗୋଟେ ଫୋନ୍ ପେ ହେଇଯିବ 18 ବର୍ଷ ହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିକେନ୍ ଆମର ସିଝିଯାଇଛି। ବର୍ତ୍ତମାନ ଗ୍ୟାସ୍ ମୁଁ ଅଫ୍ କଲି ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ 5 ମିନିଟ୍, 5-7 ମିନିଟ୍। ମାନେ ୟାକୁ ଟଚ୍ କରିବାର ଅଛି, ଥଣ୍ଡା ହେଲେ ଆପଣ ଭଲସେ ଟଚ୍ କରିପାରିବେ, ସେଇଥିପାଇଁ। ଅଦରୱାଇଜ୍ ଆଉ କିଛି ନୁହଁ। ଆପଣ ଯଦି ଗରମରେ ବି କାମ କରିପାରିବେ, କ'ଣ କାମଟା ଆଗ ନେକ୍ସଟ ଆଗକୁ ଆଗକୁ ଗଲେ ଆପଣ ଦେଖିପାରିବେ। ତ ଯଦି କରିପାରିବେ ତ ଗରମରେ କରିପାରିବେ, ନହେଲେ ଥଣ୍ଡା ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନଟାକୁ ମୁଁ ଏଇଭଳିଆ ସବୁ କଟ୍ ଛୋଟ ଛୋଟ ପିସ୍ କରିକି, ପିସ୍ ତ କରିନି, ତାକୁ ରାଞ୍ଚୁଡ଼ିକି ତାର କତା ଭଳିଆ ବାହାର କରିକି ରଖିଦେଇଛି। ଏଇଟା ଅଣ୍ଡା ସିଝାଟାକୁ ଛଡ଼େଇ ଦେଇଛି, ୟାକୁ ୟାର ଲାଷ୍ଟରେ ହିଁ କାମ ହେବ। ଆଉ ଏଠି ପିଆଜ, ଆଉ ଏଠି ତ ଅଦା ରସୁଣ ପେଷ୍ଟ ଆଗରୁ କହିଥିଲି। ଆଉ ଏଇ ଗ୍ରାଇଣ୍ଡର ଏଇଠିରେ ଅଛି ଆମର, ଏଇଟା ଦେଖନ୍ତୁ କାଜୁ ଆଉ ଟମାଟୋ ପ୍ୟୁରି ଅଛି। ତ ଏତିକିକୁ ନେଇକି ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅରିଜିନାଲ କୁକିଂ ମେଥଡକୁ ପଳେଇ ଆସିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଚେଣ୍ଟୁ ବାବୁ କ୍ୟାମେରା ଧରିଛନ୍ତି, ତାଙ୍କୁ ଆମେ କହିବା ଯେ ଦେଖେଇଦିଅ। ବର୍ତ୍ତମାନ ମତେ ଆଉ ଦେଖିବା ଜରୁରୀ ନୁହେଁ, ବେଶୀ ଜରୁରୀ ହେଉଛି ଆପଣମାନଙ୍କୁ ରୋଷେଇଟା ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇଲୁ। ସେଇ ଯୋଉ କଡ଼େଇରେ ମୁଁ ସିଝେଇଥିଲି ସେଇ କଡ଼େଇଟାକୁ ନେଇଛି, କିଛି ଅସୁବିଧା ନାହିଁ, ଆପଣ ବି ନେଇପାରିବେ। ତ ଏଠି ଆମେ ଗ୍ୟାସ୍ ଲଗେଇଲୁ। ଫାଷ୍ଟ ଆମେ ନେଇଯିବା ଏଠିରେ ସୋରିଷ ତେଲ, ବେଶୀ ବି ନେବେନି, କ୍ୱାଣ୍ଟିଟି ନିଜ ହିସାବରେ ଦେଖିକି ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଅଦା ରସୁଣ ପେଷ୍ଟ, ବର୍ତ୍ତମାନ ତାକୁ ଆମେ ପକାଇବା। ତ ବହୁତ ଅଧିକା କ୍ୱାଣ୍ଟିଟିର ନେବେନି, ଏଇଟା ମୁଁ 2 ଚାମଚ ନେଇଛି। ଦେଖନ୍ତୁ, ଏଇଟା ଟିକେ ଜାଣିକି ମୁଁ ପାଣିଆ ପାଣିଆ କରିଦେଇଥିଲି, ପାଣି ଟିକେ ହେଇଯାଇଥିଲା। ତ 2 ଚାମଚ ହିଁ ନେଇଛି। 2 ଚାମଚ ନେଲା ପରେ ସେଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି। ଆପଣ ଆପଣଙ୍କ ହିସାବରେ ରାଗା କରିପାରିବେ କିମ୍ବା ସେମିତି କେବଳ ଆପଣଙ୍କୁ ଯାହା ଦରକାର ସେଇ ହିସାବରେ ଲଙ୍କା ପକାଇବେ, ଏଇଟା ଅପସନାଲ୍, ଆପଣଙ୍କ ହିସାବରେ ପକାଇ ପାରିବେ। ତା ସହିତ ମୁଁ ଆଡ଼୍ କରିବି ବର୍ତ୍ତମାନ ହଳଦୀ, କାହିଁକି ନା ହଳଦୀ ତ ନିହାତି ଆବଶ୍ୟକ ଅଛି ଆମର ରେସିପିରେ, ସବୁ ରେସିପିରେ ତ ଦରକାର ହୁଏ। ଆଉ ହଳଦୀ ନ ପକାଇଲେ କୌଣସି କଲର୍ ଫଲର୍ ଆସିବନି ଠିକ୍ସେ। ତ ବର୍ତ୍ତମାନ ମସଲା ହେଇଯାଇଛି। ମସଲା ହେଇଗଲା ପରେ ତା ଉପରେ ଆମେ ଯେଉଁ କରିଥିଲେ କି ଟମାଟୋ ଆଉ କାଜୁର ପେଷ୍ଟ, ସେଇ ପେଷ୍ଟକୁ ଦେଇଦେବା। ଆଉ ଏଇଟା ହଁ, ମୋର ଏଇଟା ରେସିପି ବ୍ଲଗ୍ ଏଥିପାଇଁ ମୁଁ କହିବି କି କାରଣ ଏଠି ମ୍ୟାକ୍ସିମମ୍ ରେସିପି ଅଛି, କିନ୍ତୁ ଏଇଟା ମୋର ରେସିପି ଚ୍ୟାନେଲ୍ ନୁହଁ ଯେହେତୁ, ସେଇଥିପାଇଁ ମୁଁ ପ୍ରପରଲି ୟାକୁ ଆପଣମାନଙ୍କୁ କହିପାରିବିନି। ତ ଯେ ତାପରେ ମସଲା ଯେତେବେଳେ ଆମର ହେଇଯିବ, ପ୍ରପରଲି ହେଇଯିବ, କାଜୁ ପେଷ୍ଟ ଫେଷ୍ଟ ସବୁ ହେଇଗଲା ପରେ ଆପଣ ଚିକେନ୍ ମସଲା ପକାଇ ପାରିବେ। ତ ମୁଁ MDHର ଚିକେନ୍ ମସଲା ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ କିମ୍ବା ଆପଣ ଘରୋଇ ଯଦି କିଛି ମସଲା ପକାଉଛନ୍ତି ପକାଇବେ, ଆଡ଼୍ କରିପାରିବେ, କିମ୍ବା ଯଦି ନ ପକାଇବେ ବି କିଛି ଅସୁବିଧା ନାହିଁ, କାରଣ ଏଇଟା କେବଳ ସିମ୍ପଲ୍ ଆମର ଅଦା ରସୁଣ ପେଷ୍ଟ ଏମିତିରେ ହିଁ ହୁଏ। କିନ୍ତୁ ଯେହେତୁ ଆମେ ଖାଇଗଲେଣି, ଗୁଣ୍ଡ ମସଲା ଖାଇଗଲେଣି, ସେଇଥିପାଇଁ ଏଇଟା ଦରକାର ହୁଏ। ତ ମସଲା ପୁରା ହେଇଗଲା ପରେ ଆମେ ଯେଉଁ ଚିକେନ୍ ଗ୍ରେଟ୍ କରିକି ରଖିଥିଲେ, ଟୁକୁଡ଼ା ଟୁକୁଡ଼ା କରିକି ରଖିଥିଲେ, ତା କତା ପିସ୍କୁ ସବୁ କାଢ଼ି କାଢ଼ିକି ରାଞ୍ଚୁଡ଼ିକି ରଖିଥିଲେ, ତାକୁ ପକାଇବା। ତାକୁ ପକାଇ ଭଲସେ ତାକୁ ମିଶାଇବା। ତ ଭଲସେ ମିଶାଇବା ଦ୍ୱାରା କ'ଣ ହେବ ନା, ଆମେ ଏଇଟା ତ କେବଳ ସିଝେଇକି ରଖିଥିଲେ, ତ ବର୍ତ୍ତମାନ ସେ ଅବଜର୍ଭ କରିନେବ ମସଲାଟାକୁ, ଆଉ ହାଲକା ଟିକେ ଅବଜର୍ଭ କରିନେବ, କାରଣ ଯଦି ଚିକେନର ମସଲାଟା ନ ଲାଗିବ ତାହେଲେ ଚିକେନଟା କେବଳ ପ୍ଲେନ୍ ସେମିତି ନମକିନ୍ ନମକିନ୍ ଲାଗିବ, ଯେହେତୁ ଲୁଣ ଦେଇକି ଆମେ ସିଝେଇଥିଲେ ସେଭଳିଆ ଲାଗିବ। ତେଣୁ ଟିକେ ତାକୁ ଭଲସେ କଷି ଦେଇକି ହାଲକା ପାଣି ଦେଇକି କଷିବା। ଦେଖନ୍ତୁ, ମୋର ତଳେ ଟିକେ ମସଲାଟା ଲାଗିଗଲା ଭଳିଆ ଲାଗିଲା, ତ ମୁଁ ହାଲକା ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ।
ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟରେ ଲୁଣ ପକାଇ କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ଲୁଣ ପକାଇବେ, ଲୁଣ ପକାଇ ସାରିଲା ପରେ ହାଲକା ପାଣି ଦେଇକି ତାକୁ କଷିବେ। ଆଉ ତାପରେ କଷି ସାରିଲା ପରେ ନର୍ମାଲି ଆପଣଙ୍କର ମେଜରମେଣ୍ଟକୁ ନେଇକି ଆପଣ ଟିକେ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ସେ ଫୁଟିକି ବଢ଼ିଆ ସେ ଗୋଟେ ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଆପଣମାନେ ଏଇଠି ମୁଁ ଅମୁଲର ଗୋଟେ 2 ଚାମଚ ଅମୁଲକୁ ପାଣିରେ ମିଶାଇକି ଦେଇଛି। ଆପଣ ପାଖରେ ଯଦି ଥିବ ବଟର କିମ୍ବା କ୍ରିମ୍, ଆପଣ ଯାହା ଆଡ଼୍ କରିବା ପାଇଁ କହୁଥିବେ, କିନ୍ତୁ ଯେହେତୁ ବଟର ଆଉ କ୍ରିମ୍ ଆଣିବାଟା ଆଉ ଗୋଟେ ଆଇଟମ୍ ପାଇଁ ଆମ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଥିଲା, ଆଉ ଏଇଟା ୱେଷ୍ଟେଜ୍ ହେଇଯିବ, ରହିଗଲେ ନଷ୍ଟ ହେଇଯିବ, ତେଣୁ ମୁଁ ସେଠି ଅମୁଲ ଦେଇଛି। ଆପଣ ବି ସେମିତି ଦେଇପାରିବେ। ଆପଣ ନହେଲେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଅମୁଲର କ୍ରିମ୍ ଦେବେ, ନହେଲେ ବଟର ପକାଇ ପାରିବେ, ତାର ଫ୍ଲେଭର ଟିକେ ଅଧିକା ଏନହାନ୍ସ କରିବ ସେ। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଘାଣ୍ଟି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଆଉ ଫୁଟିଲା ପରେ ବର୍ତ୍ତମାନ ସେ ଗୋଟେ ଏମିତି ଟେକ୍ସଚର ହେଇଯାଇଛି, ଗୋଟେ ବହଳିଆ ବହଳିଆ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ। ତ ବର୍ତ୍ତମାନ ସବୁଠୁ ବଡ଼ ଟାସ୍କ ହେଲା, ଆମେ ଯେଉଁ ଅଣ୍ଡା ରଖିଥିଲେ ସେଇ ସିଝା ଅଣ୍ଡାଟାକୁ ମୁଁ କଟ୍ ପିସ୍ କରିଦେଇଥିଲି। ଆଉ ଏଥିରେ ମୁଁ ଜଷ୍ଟ ମୋ ଖୁସି ପାଇଁ ମୁଁ ଗୋଟେ କିଛି କାଜୁ ପକେଇଲି, ଗୋଟା କାଜୁ ପକେଇଲି। ଆପଣ ଏଇଟା ଅପସନାଲ୍ ପକେଇ ପାରିବେ, କିନ୍ତୁ ଅଣ୍ଡାଟା ପକେଇବେ। ଅଣ୍ଡା ପକେଇକି ତାକୁ ପୁରା ଘାଣ୍ଟି ଦେବେ, କାହିଁକି ନା ଅଣ୍ଡାର ଯେଉଁ କେଶରଟା ଥାଏ, ୟାକୁ ଏବେ ମସଲା ସହିତ ଗୋଳେଇ ଦେଲେ ସେ କେଶରଟା ସେଠାରେ ମିଶିଯିବ, ଆଉ ତାର ଟେଷ୍ଟଟା ଆଉ ଟିକେ ବହୁତ ବଢ଼ିଆ ସେ ମାନେ ବାହାରିବ। ମାନେ ଆପଣ ଖାଇଲା ବେଳେ ଫିଲ୍ କରିପାରିବେ, ଅଦରୱାଇଜ୍ ଫିଲ୍ ବି କରିପାରିବେନି, କେବଳ ଏଠି ଦେଖୁଛନ୍ତି। ଆଉ ହଁ, ରାତିରେ ଯେହେତୁ ରୋଷେଇ ହେଉଛି, ଏଇଟା କେମିତି କଲର୍ ଆପଣମାନଙ୍କୁ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଅରିଜିନାଲି ବହୁତ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ ବି ମୁଁ ଭାବୁଛି ବହୁତ ଭଲ ଦେଖାଯାଉଥିବ। ତ ବର୍ତ୍ତମାନ ଇଏ ଆଇଟମ୍ଟି ଆମର ପ୍ରସ୍ତୁତ ହେଇଗଲା।
ତ ଫାଇନାଲି ଆମର ରେସିପି ବର୍ତ୍ତମାନ କମ୍ପ୍ଲିଟ୍, ଆଉ ଟାଇମ୍ ହେଇଗଲାଣି 10:30। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ୟାକୁ ଆମେ ରୁଟି ସହିତ ଯେହେତୁ ଖାଇବୁ, ଟିକେ ମାନେ ମସଲାଦାର କରାହେଇଛି। ତ ରାତିରେ ଯେହେତୁ ଖାଉଛୁ ତେଣୁ ବହୁତ କମ୍ ବି କରାହେଇଛି। ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ କରିକି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ୟାକୁ ଆପଣ କ'ଣ ନାଁ ଦେବେ ମୋତେ ଖାଲି କୁହନ୍ତୁ। ମୁଁ ତ ବାହାରେ ବହୁତ ହୋଟେଲରେ ଖାଇଛି, ରେଷ୍ଟୁରାଣ୍ଟରେ ଖାଇଛି କି ଚିକେନ ଭର୍ତ୍ତା, କିନ୍ତୁ ଏଇଠି ଯୋଉଟା ମୁଁ ବି କରିଛି ଏଇଟା ମୁଁ ବି ଚିକେନ ଭର୍ତ୍ତା କହୁଛି, କିନ୍ତୁ ମୋର ଟିକେ ପ୍ରୋସିଜର ଅଲଗା ଅଛି। ଆଉ ଆପଣମାନେ ଏଇ ପ୍ରୋସିଜରରେ ଟ୍ରାଏ କରିକି ଖାଆନ୍ତୁ, ନିହାତି ଭାବରେ ବହୁତ ବଢ଼ିଆ ଲାଗେ ଆଉ ସୁପର ଏକ୍ସଲେଣ୍ଟ। ମୋତେ ନିହାତି ଭାବରେ ଆପଣମାନେ କହିବେ। ମାର୍କିଂ ମୁଁ ୟାକୁ ଦେବି। ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ପେଟ ଜଳିଲାଣି ଏଠୁ, ପୁରା ଉଦର ଜଳିଲାଣି। ବର୍ତ୍ତମାନ ଖାଇବା। ଓହୋ, ତ ବର୍ତ୍ତମାନ ଆମର ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲାଣି ଖାଇବା ଟାଇମ୍, ଆଉ ଆମେ ବସି ପଡ଼ିଲୁଣି ଖାଇବାରେ। ଆଉ ଏଠି ଆମର ମିଶ୍ରା ବାବୁ ଦେଖନ୍ତୁ ବସିଛନ୍ତି, ମିଶ୍ରା ବାବୁ, ଆଉ ଏପଟୁ ଚେଣ୍ଟୁ ବାବୁ ସେ ତାଙ୍କର ନେଇକି ଆସିଲେ। ଚଟାପଟ ବାଢ଼ି ଖାଇଦେବା, କେମିତି କ'ଣ ଲାଗୁଛି ସେମାନଙ୍କଠୁ ପଚାରିବା, ତାଙ୍କଠୁ ରେଟିଂ ନେବା, 10ରୁ କେତେ ରେଟିଂ ସେମାନେ ଦେବେ। କିନ୍ତୁ ମୁଁ ତ 10ରୁ 10 ଦେବି, ଯେହେତୁ ମୁଁ କରିଛି ତାକୁ ଆଉ ତ କମ୍ ଦେଇପାରିବିନି। ବଟ୍ ସେମାନେ ଖାଇସାରିଲା ପରେ କହିବେ ଆଉ କ'ଣ। ମୁଁ ଆଗରୁ ଖାଇଛି, ବହୁତ ବଢ଼ିଆ ଲାଗେ ମୋତେ।
ଆଉ କଣ?
ବର୍ତ୍ତମାନ ମୋର ଆସିଗଲା ଖାଇବା, ବର୍ତ୍ତମାନ ଟିକେ ଟେଷ୍ଟ କରିଦେବି। ପୁରା ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି। ବାକି ସେମାନେ କ'ଣ କହିବେ। ଭୋକକୁ ଆଉ କଣ୍ଟ୍ରୋଲ କରି ହେଉନି, ତେଣୁ ବର୍ତ୍ତମାନ ଆମକୁ ଭୋକ ଆଉ କଣ୍ଟ୍ରୋଲ କରି ହେଉନି। ବହୁତ ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ, ଏଇଟା ମୁଁ ଖାଇଲି, ବହୁତ ବଢ଼ିଆ ହେଇଛି। ଭଲ ଲାଗୁନି ନା? ମୋତେ 2ଟା ରୁଟି ଦେବ, ମୁଁ ମାତ୍ର 2ଟା ରୁଟି ଖାଇବି, ବାସ୍ ସେତିକି। ଭଲ ନ ଲାଗିଲା ଆଉ କରିବାନି କେବେ, ଆଉ କ'ଣ।
ଚୌପତି ପୁରାଣ।
ମୋତେ ତ ବହୁତ ଭଲ ଲାଗିଲା, ମୁଁ ଖାଇଲି।
ଆଉ ଭାଇନା ପିଆଜ ଏଇ ରସୁଣ।
ଆଉ କାହାକୁ ଭଲ ଲାଗୁ ନ ଲାଗୁ, କିନ୍ତୁ ଆପଣମାନେ ଟ୍ରାଏ କଲା ପରେ ଯାଇକି ଭଲ ଲାଗିଲା କି ନାହିଁ କହିବେ।
ରସୁଣ ନାଇଁ, ଲଙ୍କା।
ଲୁଣ ଟିକେ।
ଆଉ ହଁ, ଆପଣମାନେ କାଜୁର କ୍ୱାଣ୍ଟିଟି ଅଧିକା ବି କରିପାରିବେ, କାଜୁ ପେଷ୍ଟର କ୍ୱାଣ୍ଟିଟି ଅଧିକା ବି କରିପାରିବେ।
ଆମର ଚେଣ୍ଟୁ ବାବୁ ଖାଉଛନ୍ତି। ତ ଚେଣ୍ଟୁ ବାବୁ, କୁହ କେମିତି ଲାଗିଲା ତମକୁ ଚିକେନ ଭର୍ତ୍ତା?
ବଢ଼ିଆ ଲାଗିଲା।
ମାନେ କେତେ ରେଟିଂ, 10ରୁ କେତେ ମାର୍କ ମିଳିବ?
10ରୁ 10, 10ରୁ 9।
9। ଆଉ ମିଶ୍ରା ବାବୁ, ଓ ମିଶ୍ରା ବାବୁ?
10ରୁ 2।
10ରୁ 2, ଠିକ୍ ଅଛି। ତ କ'ଣ ପାଇଁ ଟିକେ କୁହ, ଏଟା କ'ଣ ହେଇପାରିଥିଲେ ଭଲ ହେଇଥାନ୍ତା, ଆଉ କ'ଣ ଆଡ଼ିସନାଲ୍ ଲାଗିଥିଲେ ଭଲ ହେଇଥାନ୍ତା? 10ରୁ 10 କେମିତି କରିବା କି 10ରୁ 9 କେମିତି କରିବା, ଟିକେ କୁହ, ସଜେସନ୍ ଦିଅ। ସଜେସନ୍ ଦିଅ ଟିକେ ମିଶ୍ରା ବାବୁ। ଛାଡ଼, ସମସ୍ତେ ଜାଣିଛନ୍ତି ଯେ ତମେ ହେଉଛ ଗୋଟେ ଗେନ୍ଧରା ଲୋକ, ସବୁଟା ଛିଙ୍କିବ। ଚେଣ୍ଟୁ ବାବୁ ଆମର ଯେଉଁ ରେଟିଂଟା ଦେଲେ, ଏଇଟା ଠିକ୍ କନଫର୍ମ ଦେଇଛୁ ତ?
ହୁଁ।
ମାନେ ସେକେଣ୍ଡ ଟାଇମ୍ ବନେଇ ଖାଇ ହେବ ତ? ହୁଁ,
ହୁଁ।
ତାହେଲେ ଠିକ୍ ଅଛି, ତାହେଲେ ଲୋକ ବୁଝିଯିବେ। ରେଟିଂ ନ ଦେବା କଥା, 10ରୁ 10 କେବେ ବି ଦେବନି, କାରଣ ରୋଷେଇ କରୁଥିବା ଲୋକଟା ଆଉ ଟିକେ ସଜାଡ଼ିବ, ମେ ବି ଆଉ ଟିକେ ଏକ୍ସପେରିମେଣ୍ଟ କରିବ, ସବୁ ଜିନିଷ କରିବ। ତେଣୁ ସେ ନ ଦେଇଛି, ଠିକ୍ ଅଛି। ସେ କହୁଛି ସେକେଣ୍ଡ ଟାଇମ୍ ବନେଇ ଖାଇ ହେବ, ତାମାନେ ନିହାତି ଭାବରେ ଭଲ ହେଇଥିବ। ତ ଫ୍ରେଣ୍ଡସ୍, ଆମର ତ ଖାନା ପିନା ଏମିତି ଥିବ, କିନ୍ତୁ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ମୋ ମନ ଦୁଃଖ। ତାପରେ ଟିକେ କମେଣ୍ଟ କରନ୍ତୁ, ମୋତେ ଖୁସି ଲାଗିବ। ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି। ତ ଆମେ ତେବେ ଖାଇବା କମ୍ପ୍ଲିଟ୍ କରିବୁ, ଭିଡ଼ିଓକୁ ବି ଏଣ୍ଡ କରିବା।
ଅଛି। ସେଟାରେ ନା ମ।
ତ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ ନିହାତି ଭାବରେ କରିବେ।